Hi everyone, welcome back to my YouTube channel. ଆଜି ଆମେ ଜାଣିବା ଗୋଟେ କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ର ବ୍ଲାଉଜ୍ ସିଲେଇ କିପରି କରିବା। ପ୍ରଥମେ ଆମେ କଟୋରୀ ପାର୍ଟ ଗୁଡ଼ିକୁ ଆମ୍ନା ସାମ୍ନା କରିକି ରଖିବା। ଏଇଟା ହେଉଛି ଡବଲ କଟୋରୀ ବ୍ଲାଉଜ୍। ପ୍ରଥମେ ଆମେ ତଳ କଟୋରୀ ଉପରେ ଉପର କଟୋରୀକୁ ରଖିକି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଲେଇ କରିବା। ଦେଖନ୍ତୁ ମୁଁ କିପରି ଭାବରେ ସିଲେଇ କରୁଛି। କଟୋରୀକୁ ଜମା ବି ଟାଣିବେ ନାହିଁ। ଆମର କାଟିବାରେ ଯଦି ବରାବର ଥିବ, କଟୋରୀ ଜମା ସାନ ବଡ଼ ହେବ ନାହିଁ। ସେହିପରି ଆର ପାର୍ଟିକୁ ବି ମୁଁ ସିଲେଇ କରୁଛି। ଦେଖନ୍ତୁ, ମୋର କେଉଁଠି ବି କଟୋରୀ ସାନ ବଡ଼ ହେଉନାହିଁ। ତାପରେ ତାକୁ ମୁଁ ଡବଲ ସିଲେଇ ପକାଇ ଦେଉଛି। ତାପରେ ତାକୁ ଆମେ ତାର ମିଡ଼ିଲ୍ ଯେଉଁ କଟୋରୀ ଯେଉଁଠି ଜଏଣ୍ଟ ହେଇଛି, ତାର ମିଡ଼ିଲ୍ରେ ରଖିକିନା ଆମେ ତଳୁ ହାଫ୍ ଇଞ୍ଚ ସିଲେଇ କରିବା, ଉପରକୁ ନେଇକି ହାଫ୍ ଇଞ୍ଚ ଛାଡ଼ିଦେବା। ଦେଖନ୍ତୁ ମୁଁ କିପରି କରୁଛି। ଦେଖନ୍ତୁ, ଏଇ ତଳୁ ହାଫ୍ ଇଞ୍ଚ ନେଇକି ଉପରୁ ହାଫ୍ ଇଞ୍ଚ ଛାଡ଼ିଦେବା। ଏମିତି ଆମେ ତେର୍ଛା ଭାବରେ ପ୍ଲିଟ୍ଟେ ପକାଇବା।
ତାପରେ ତାକୁ ଆଉ ଥରେ ଡବଲ ସିଲେଇ ପକାଇଦେବା। ଏଇଟା ଗୋଟେ କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ର କପଡ଼ା।
ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ କଟୋରୀ ବନିଗଲା।
ତାପରେ ଆମେ
କଟୋରୀରେ
ଏସ୍ ପଟି
ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟି ସବୁବେଳେ ବେକ ପାଖରୁ ଜଏଣ୍ଟ କରିବା। କଟୋରୀଟି ଆମର ଗୋଲ, ତାକୁ ଆମେ ଧୀରେ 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 ବୁଲେଇକି ସିଲେଇ କରିବା। ଏସ୍ ପଟି ଜମା ବି ଛୋଟ ହେବ ନାହିଁ କି ବଡ଼ ହେବ ନାହିଁ, ପୁରା ବରାବରରେ ରହିବ କଟୋରୀ ସାଙ୍ଗରେ।
ଯେହେତୁ ଗୋଲ, ତାକୁ ଆମେ ବୁଲେଇକି ଧୀରେ ଧୀରେ
ଯଦି ଆମେ ପରଫେକ୍ଟ ମାପରେ ବ୍ଲାଉଜ କଟିଂ କରିଥିବା।
ଆମର କଟୋରୀରେ
ଦେଖନ୍ତୁ, ମୋର କେଉଁଠି ସାନ ହୋଇନାହିଁ କି ବଡ଼ ହୋଇନାହିଁ।
ତାପରେ ଆର ପାର୍ଟିକୁ ବି ଏମିତି ଆମେ ସିଲେଇ କରିଦେବା।
ତାକୁ ଆମେ ଟିକେ ନଖରେ ଏମିତି ପ୍ରେସ୍ କରିଦେବା। ତାପରେ ଆମେ ଭି ପଟି ଲଗାଇବା।
କରିବା
ଭି ପଟି ସେମିତି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ତାକୁ ଲଗାଇବା।
ହାଫ୍ ଇଞ୍ଚର ସେତିକି ସିଲେଇ କରିବା। ଦେଖନ୍ତୁ ମୁଁ କିପରି ଭାବରେ ସିଲେଇ କରୁଛି। କଟୋରୀ ଓ ଏସ୍ ପଟି ଉପରେ ଭି ପଟିକୁ ରଖିକି ସିଲେଇ କରୁଛି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି। ତାପରେ ତାକୁ ଆମେ ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇଦେବା। ପୁଣି ଦୁଇ ସୁତୁ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ଏଇ ସିଲେଇଟା ପକାଇଲେ ଆମର ଯେଉଁ ଭି ପଟିଟା ସୁନ୍ଦର ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମିତି ଆର ପାର୍ଟରେ ବି ଭି ପଟି ଲଗାଇଦେବା। ଗୋଟେ ମୁଁ ଦେଖେଇଦେଲି, ସେହିପରି ଭାବରେ ଆର ପାର୍ଟଟି ବି ଲାଗିବ। ତାପରେ ଆମେ କାଜ ପଟି, ହୁକ I ପଟି ଲଗାଇବା। ମୁଁ 4 ଇଞ୍ଚର କପଡ଼ା କାଟିକି ତାକୁ ଫୋଲ୍ଡ କରିଦେଇଛି। ମଝିରୁ 2 ଇଞ୍ଚରେ କପଡ଼ାରେ ମୁଁ ସିଲେଇ କରୁଛି ହୁକ I ପଟି ଲଗାଇବା ପାଇଁ। ଡାହାଣ ପଟରେ ହୁକ ପଟି ଲଗାଯାଏ, ହୁକ I ପଟି ବାଁ ପଟରେ ଲଗାଯାଏ। ଦେଖନ୍ତୁ ଏଇଟା ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇଦେବା। ଯେଉଁ ଚାପ ସିଲେଇଟି ପକାଇବା ଦ୍ୱାରା ଆମର କପଡ଼ାଟି ତଳ ପଟକୁ ନଉଟିଯାଏ। ଦେଖନ୍ତୁ, ମୁଁ ତାକୁ ହେମିଂ କରିଦେବି।
ତାପରେ ଆମେ ହୁକ I ପଟି ଲଗାଇବା। ହୁକ I ପଟି ଓଲଟା ପଟରୁ ଲଗାଇବା, ସେଟା ଉପର ପଟକୁ ନଉଟିକି ରହିବ। ସେଇ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ସିଲେଇ କରିବା। ତା ଉପରେ ବି ଗୋଟେ ଚାପ ସିଲେଇ ପକାଇବା। ଦେଖନ୍ତୁ, ତା ଉପରେ ଯେଉଁ ସିଲେଇ କରିଥିବା ସେ ସିଲେଇ ଉପରେ ଥୋଇକି କରେ କରେ ଆମେ ସିଲେଇ ପକାଇବା। ତା କରରେ ଆମେ ସେମିତି ଦୁଇ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହୁକାଇ ପଟି ବନିଗଲା। ତାପରେ ବ୍ୟାକ୍ ପାର୍ଟକୁ ଆଣିକି ସିଲେଇ କରିବା। ବ୍ୟାକ୍ ପାର୍ଟରେ ଆମେ ଆଗେ ଯେଉଁ ପଛରେ ଯେଉଁ ପ୍ଲିଟ୍ଟି ଆଗେ ପକାଇବା। ପ୍ଲିଟ୍ରେ ଆମେ ଚିହ୍ନ ଦେଇଥିଲେ, କଟ୍ ମାର୍କ ମୁଁ ଦେଇ ଦେଇଥିଲି। ସେଇ କଟ୍ ମାର୍କରେ ମୁଁ ଉପରକୁ 4 ଇଞ୍ଚରେ ନେଇକି ତଳୁ ହାଫ୍ ଇଞ୍ଚରେ ଉପରକୁ ନେଇକି ଏମିତି ତେର୍ଛା ଭାବରେ ସିଲେଇ କରିବି। ପୁଣି ଆଉ ଥରେ ମୁଁ ଡବଲ୍ ସିଲେଇ ପକାଇ ଦେଉଛି। ଡବଲ୍ ସିଲେଇ ପକାଇବା ଦ୍ୱାରା କ'ଣ କି ସିଲେଇଟା ଆମର ମଜବୁତ ରହେ। ମୁଁ ସବୁଟାରେ ଡବଲ୍ ସିଲେଇ ପକାଇଦିଏ। ଦେଖନ୍ତୁ, ତାପରେ ତାକୁ ଟିକେ ନଖରେ ଏମିତି ପ୍ରେସ୍ କରିଦେବା। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଯେଉଁମାନେ ଦେଖୁଥାନ୍ତି, ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ଦେଖିଲେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ବୁଝିପାରିବେ ବ୍ଲାଉଜର ସବୁ ପାର୍ଟ ଗୁଡ଼ିକ କିପରି ଜଏଣ୍ଟ ହୁଏ। ତାପରେ ଆମେ କମର ପଟି ଲଗାଇଦେବା। ସେ ହାଫ୍ ଇଞ୍ଚର ମାର୍ଜିନ୍ ନେଇକିନା କମର ପଟି ଲଗାଇଦେବା। କମର ପଟି ମୁଁ ଏଠି 1.5 ଇଞ୍ଚର କପଡ଼ା କାଟିଛି, ହାଫ୍ ଇଞ୍ଚରେ ସିଲେଇ ଯିବ ଆଉ 1 ଇଞ୍ଚ ଭିତରକୁ ଯେଉଁ ଫୋଲ୍ଡ ହେଇକି ହେମିଂ କରିବି ମୁଁ ଏଠି। ଆପଣମାନେ ଚାହିଁଲେ ବି ମେସିନ୍ ସିଲେଇ ପକାଇ ପାରିବେ। ତାପରେ ବଳକା କପଡ଼ା ଯେତିକି ପଡ଼ିଲା ମୁଁ ତାକୁ କାଟିକି ବାହାର କରିଦେଲି। ତାକୁ ପରେ ମୁଁ ହେମିଂ କରିବି। ଦେଖନ୍ତୁ, ଏ ତା ଉପରେ ଗୋଟେ ପ୍ରେସ୍ ପକାଇଦେବି। ତଳ ପଟକୁ ଏମିତି ମୁଁ ନଉଟେଇ ଦେଇଛି, ପରେ ମୁଁ ହେମିଂ କରିଦେବି। ତାପରେ ଫ୍ରଣ୍ଟ ପାର୍ଟ ଗୁଡ଼ିକରେ ସେପରି ଆମେ କମର ପଟି ବା ଅଣ୍ଟା ପଟି ଲଗାଇବା, ସେଇ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି।
ସିଲେଇ କରିବା। ସେହିପରି ଭାବରେ ତା ଉପରେ ବି ଆମେ ଗୋଟେ ଚାପ ସିଲେଇ ପକାଇଦେବା। ତାପରେ ତାକୁ ଏମିତି ତଳପଟୁ ମୁଁ ରଖିଦେଇଛି ନଉଟିକି, ପଛରେ ହେମିଂ ଏକାଥରେ ମୁଁ ସବୁ ଗୁଡ଼ିକ ପାର୍ଟ କରିବି। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଉପରେ ମୁଁ ଆଣିକି ଫ୍ରଣ୍ଟ ପାର୍ଟକୁ କାନ୍ଧକୁ କାନ୍ଧ ସମାନ କରିକି ତାକୁ ରଖିକି ହାଫ୍ ଇଞ୍ଚର ସିଲେଇ କରିବି। ଆମର କାନ୍ଧ ଜଏଣ୍ଟ ହେଇଗଲା। ତାପରେ ଆମେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ହାତରୁ ସେମିତି ହେମିଂ କରିକି ରଖିଦେଇଛି। ତାପରେ ଆମେ ହାତ ଜଏଣ୍ଟ କରିବା। ଯେଉଁ କାନ୍ଧର ମିଡ଼ିଲରୁ ହାତ ଯେଉଁ ମିଡ଼ିଲକି ତାକୁ ରଖିକି ପ୍ରଥମେ ସିଲେଇ କରିବା। ଗୋଟେ ପଟ ସାଇଡ଼୍ ଆଗେ ସିଲେଇ କରିବା, ପୁଣି ଆର ପଟ ସାଇଡ଼୍ଟାକୁ ସିଲେଇ କରିବା, ସେଇ ହାଫ୍ ଇଞ୍ଚର ମାର୍ଜିନ୍ ନେଇକି। ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଥିବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ସେମାନେ ଜାଣିପାରୁନଥିବେ କଟୋରୀ ଗୁଡ଼ିକ କିପରି ଜଏଣ୍ଟ କଢ଼ାଯାଏ ଏବଂ ବ୍ଲାଉଜ କିପରି ସିଲେଇ କରାଯାଏ। ମୋର ହାତ ସିଲେଇ ସରିଗଲା ଗୋଟେ ପଟର, ଆର ପଟଟି ସେପରି ସେହିପରି ଭାବରେ ସିଲେଇ କରିବା। ତାପରେ ଆମେ ଫିଟିଂ ଚିହ୍ନ ଦେଇଦେବା। ଏଠି ସାଙ୍ଗମାନେ, ମୁଁ କହିବା ପାଇଁ ଭୁଲି ଯାଇଛି, ବେକରେ ମୁଁ କ୍ରସ୍ ପଟି ସିଲେଇ କରିଦେଇଛି, ତାକୁ ବି ମୁଁ ହେମିଂ କରିବି। ତାପରେ ଏଠି ଅଣ୍ଟାର ମାପ ଯେତିକି ଥିବ ତାକୁ ନେଇଯିବା। ଅଣ୍ଟାର ଚାରି ଭାଗରୁ ଭାଗେ, ଛାତିରୁ ଚାରି ଭାଗରୁ ଭାଗେ, ହାତର ମହୁରି ଯେତିକି ଥିବ ତାକୁ ସବୁ ଏମିତି ଲାଇନ୍ ଟାଣିଦେବା, ସବୁ ଚିହ୍ନକୁ ସିଧା ଲାଇନ୍ ଟାଣିଦେବା। ଦେଇକି ସେଇ ଚିହ୍ନ ଉପରେ ଆମେ ସିଲେଇ କରିବା। ସେହିପରି ଭାବରେ ମୁଁ ଗୋଟେ ପଟ ବ୍ଲାଉଜର ସାଇଡ଼୍ ଫିଟିଂ ଦେଖାଇ ଦେଉଛି, ସେହିପରି ଭାବରେ ଆଉ ଗୋଟେ ପାର୍ଟର ସାଇଡ଼୍ ଫିଟିଂ କରାଯିବ। ଆର ପଟି ମୁଁ ଦେଖାଇ ପାରୁନାହିଁ, କାରଣ ବର୍ଷା ଜୋରରେ ଆସିଲାଣି। ରହୁଛି, ଜୟ ଜଗନ୍ନାଥ।